ନାକଟିଦେଉଳ ବ୍ଲକ ସହେବି ଅଞ୍ଚଲ୍ ନେ ଘଟିଥିବାର ବଳାତ୍କାର ଘଟଣା ନେ ସମ୍ପୃକ୍ତ ଥିବାର ଅଧିକାରୀଙ୍କର ବିରୋଧ ନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆର୍ ପୀଡ଼ିତ ପରିବାରକୁ ବହୁତ ଜଲ୍ଦି ନ୍ୟାୟ ଦାବିନେ ପ୍ରୋଗ୍ରେସିଭ ସମ୍ବଲପୁର ଆର୍ ପ୍ରୋଗ୍ରେସିଭ ରେଢ଼ାଖୋଲ ତରଫନୁ ସମ୍ବଲପୁର ଏସ୍ପିଙ୍କୁ ଗୋଟେ ଦାବିପତର୍ ପ୍ରଦାନ କରାଯାଇଛି।
କିଛି ଦିନ ଆଗରୁ ଆମର ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରେ ନାକଟିଦେଉଳ ବ୍ଲକର ସାହେବୀ ପଞ୍ଚାୟତରେ ଯେନ୍ ଗୋଟେ ଭଉଣୀକେ ଯେନ୍ ରେପ୍ କରିକିନା ଯେନ୍ ଗୋଟେ ମାରି ଦିଆଗଲା, ଗାଁ ମାନଙ୍କରେ ଏଇଟା କଲଚରଟା ଏବେ ଏବେ ମାନେ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ। ମାନେ ବହୁତ ସାରା ରେପ୍ କେସ୍ ଗୁଡ଼ାକ ଗାଁ ମାନକେ ବି ଦେଖିବାର୍ ଲାଗି ମିଳୁଛି, ଯେନ୍ଟାକି ଆଗରୁ ଗାଁ ମାନକେ ରେପ୍ କେସ୍ଟା ଦେଖିବାର୍ ଲାଗି ବିରଳ ଥିଲା, ନାଇଁ ଦିଶୁଥିଲା। ଏଟା ଗାଁର କଲଚର ନୁହେଁ, ଏ କଲଚରଟା ସହରର କଲଚର ଥିଲା। କିନ୍ତୁ ଆପଣମାନେ ଦେଖିବେ, ଆଜି ଗୋଟେ ଭଉଣୀଟେ ରେଢ଼ାଖୋଲର ଗୋଟେ ଗାଁର ଭଉଣୀଟା ଗୋଟେ ରେପ୍ କରିକି ମାରି ଦିଆଯାଇଛି। ଆଜି ଆମେ ପ୍ରୋଗ୍ରେସିଭ ସମ୍ବଲପୁର ଆଉ ପ୍ରୋଗ୍ରେସିଭ ରେଢ଼ାଖୋଲ ତରଫରୁ ପୋଲିସ ପ୍ରଶାସନକୁ ଭେଟିକରି ମାନେ କେନ୍ତା କରି ଜଲ୍ଦିରୁ ଜଲ୍ଦି ମାନେ ଦୋଷୀକେ ଦଣ୍ଡ ଦିଆଯାଉ ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ମାନେ ଏଇ କେସ୍ଟା ନିଆଯାଇକରି ମାନେ ଉଚିତ ଦଣ୍ଡ କେନ୍ତା ମିଲୁ ବୋଲିକରି ଆମେ ଅନୁରୋଧ କରବାର୍ ଲାଗି ଆସିଥିଲୁ। ଆମେ ଆଶା କରୁଛୁ ଇ ପ୍ରକାର ନୀଚ ମାନସିକତା ରଖବାର ବ୍ୟକ୍ତି ଆଉ ଇ ପ୍ରକାର ନୀଚ ଧରଣର ମାନେ ଘଟଣା ଯେନ୍ ଘଟୁଛେ ଗାଁ ମାନଙ୍କରେ ଆଟଲିଷ୍ଟ ନାଇଁ ଘଟୁ। ଆଉ ମାନେ ଏତ୍କି ପ୍ରକାର ଆୱାରନେସ୍ କ୍ୟାମ୍ପ ଗୁଡ଼ାକ ଏତ୍କି ପ୍ରକାର ଏଇଟା ଘଟଲା ପରେ ବି ଏଇ ଜିନିଷ ଗୁଡ଼ାକ ନାଇଁ କମବାର୍, ତ କେନ୍ତା କରି କମବା ଏଟା କ୍ୟାମ୍ପେନିଂ ବି କରାଯିବା ବୋଲିକିରି ସାର୍ ଆସୁରାନ୍ସ ଦେଇଛନ୍ ଆମକୁ। ଆଉ ଆମେ ସୋସାଇଟିକୁ ମେସେଜ ଦେବାକୁ ଚାହୁଁଛୁ, ଦୟାକରି ଇ ପ୍ରକାର ହୀନ ମାନସିକତାରୁ ଦୂରେଇ ରୁହନ୍ତୁ।